ଖଣ୍ଡଗ୍ରାସ ପାଇଁ ଶ୍ରୀମନ୍ଦିରର ନୀତିକାନ୍ତିରେ ପରିବର୍ତ୍ତନ। ସୂର୍ଯ୍ୟପରାଗରେ ଭକ୍ତ କରିପାରିବେନି ମଙ୍ଗଳ ଆଳତୀ ଦର୍ଶନ। କାର୍ତ୍ତିକ ମାସ ପାଇଁ ପୁରୀରେ ଏବେ ହବିଷ୍ୟାଳିଙ୍କ ଭିଡ଼। ଆଉ 25 ତାରିଖରେ ସୂର୍ଯ୍ୟପରାଗ ପଡୁଥିବାରୁ ଶ୍ରୀମନ୍ଦିର ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଛି। 25 ତାରିଖର ନୀତିକାନ୍ତି ସୋମବାର ରାତିରୁ ଆରମ୍ଭ ହେବ। ରାତି 12ଟାରେ ଦ୍ୱାରଫିଟା ନୀତି ହେବ। 4ଟା 55 ମିନିଟ୍ ସୁଦ୍ଧା ପ୍ରଥମ ଭୋଗମଣ୍ଡପ ବଢ଼ି ନୀତି ଶେଷ ହେବ। ଅବଢ଼ା ରୋଷେଇ ବି ସରିବ। ପ୍ରଥମ ଭୋଗମଣ୍ଡପ ବଢ଼ିବା ପରେ ନୀତିକାନ୍ତି ବନ୍ଦ ରହିବ। ପୁଣି ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ଯେତେବେଳେ ଗ୍ରହଣ ସ୍ପର୍ଶ କରିବ, ସେହି ସମୟରୁ ପୁଣି ମହାପ୍ରଭୁଙ୍କ ନୀତିକାନ୍ତି ଚାଲିବ। ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ ଓ ଅନ୍ୟାନ୍ୟ ନୀତି ସରିବା ପରେ ଦ୍ୱିତୀୟ ଭୋଗମଣ୍ଡପ ପାଇଁ ପ୍ରସ୍ତୁତି ଆରମ୍ଭ ହେବ।
ଠିକ୍ ସମୟରେ ଦ୍ୱାର ଫିଟାରୁ ଆରମ୍ଭ କରିକି ଠିକ୍ ସମୟ ପର୍ଯ୍ୟନ୍ତ हमारा ସବୁ ନୀତି ଆମେ କଣ୍ଟିନ୍ୟୁ କରିବା। ସେଇଦିନ हमारा ପାଖାପାଖି 12ଟା 10ରେ ଦ୍ୱାର ଫିଟା ନୀତି ରହୁଛି, ତାପରେ ଅଲଗା ଅଲଗା ନୀତି ଆକର୍ଡିଂଲି ଚାଲୁ ରହୁଛି।
ଭୋଗ ମଣ୍ଡପ ସରିବା ଯାଏଁ ଭକ୍ତମାନଙ୍କୁ ନିଷେଧ କରାଯାଇଛି, ପ୍ରବେଶ ନିଷେଧ ମନ୍ଦିର ଭିତରକୁ। ଭୋଗ ମଣ୍ଡପ ସରିସାରିଲା ପରେ ଭକ୍ତମାନଙ୍କୁ ପ୍ରବେଶ ଅଛି। ତାପରେ ସେମାନେ ମିନିମମ୍ ଆପଣମାନେ ଭକ୍ତମାନେ ଯିବାର 6ଟା ଭିତରେ ଆପଣମାନେ ଭକ୍ତମାନେ ମନ୍ଦିର ଭିତରୁ ପ୍ରବେଶ କରିବାର ବ୍ୟବସ୍ଥା ଆମର ହେଇଛି। ଭୋର 6ଟାର ମହାପ୍ରସାଦ ଅବଢ଼ା ପାଇବାର ବ୍ୟବସ୍ଥା ହେଇଛି।
ପୟା ଶ୍ରାଦ୍ଧ ପାଇଁ ହେଲା ସ୍ଥାନ ନିର୍ଦ୍ଧାରଣ। 5ଟି ସ୍ଥାନରେ ହେବ ବଡ଼ବଡ଼ୁଆ ଡାକ। ସୋମବାର ଦୀପାବଳି ପଡୁଥିବାରୁ ପୟା ଶ୍ରାଦ୍ଧ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବଡ଼ବଡ଼ୁଆ ଡାକିବା ଓ କାଉଁରିଆ କାଠି ଜାଳିବା ପାଇଁ କାକୁଡ଼ି ଖାଇ ଓ ମଙ୍ଗୁ ମଠ ନିକଟରେ 5ଟି ସ୍ଥାନ ଚିହ୍ନଟ କରାଯାଇଛି। ଲୋକେ ଯେପରି ଶୃଙ୍ଖଳିତ ଓ ସୁରକ୍ଷିତ କାଉଁରିଆ ଜାଳିପାରିବେ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି।
ଦୀର୍ଘ 2 ବର୍ଷ ପରେ ଯେହେତୁ କୋଭିଡ଼ର କଟକଣା ରହିଥିଲା ଏବଂ ଏ ବର୍ଷ ହେଉଛି ଯେହେତୁ କଟକଣା ସେଭଳିଆ ନାହିଁ, ଆମର ପୟା ଶ୍ରାଦ୍ଧ ପାଇଁ ବା ବଡ଼ବଡ଼ିଆ ଡାକ ପାଇଁ ବହୁତ ଭକ୍ତ ବିଭିନ୍ନ ଜାଗାରୁ ଆସିଥାନ୍ତି ଏବଂ ସେଥିପାଇଁ ଆମ ପ୍ରଶାସନ ତରଫରୁ 2ଟି ଜାଗା ହେଉଛି ଚୁଜ୍ କରାଯାଇଛି, ଯେଉଁଟାକି ମଙ୍ଗୁ ମଠ ପାଖରେ ଏବଂ କାକୁଡ଼ି ଖାଇରୁ ହେଉଛି ଅରୁଣ ସ୍ତମ୍ଭ ଆସିବା ସେ ଯେଉଁ ପାଥ୍ ରହିଛି ସେ ଜାଗାରେ ହେଉଛି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେଇ ଜାଗାରେ ଛଡ଼ା ଅନ୍ୟ କୌଣସି ଜାଗାରେ ଏଲାଉ କରାଯିବନି।
ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ ଆରମ୍ଭ ହେବ। ଗ୍ରହଣ ଭୋଗ ନୀତି ହୋଇ ଅନ୍ୟାନ୍ୟ ନୀତି ବଢ଼ିବ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।